ଜଳେଶ୍ୱର ବ୍ଲକ କର୍ମଦା ଥାନା ରସଲପୁର ଗ୍ରାମରେ ବିଳମ୍ବିତ ରାତିରେ ମନ୍ଦ ଉଦ୍ଦେଶ୍ୟ ନେଇ ଲୋକଙ୍କ ଘରକୁ ପଶିବା ପଡ଼ିଲା ମହଙ୍ଗା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଛେଚା ଖାଇଲେ ମଦ ବେପାରୀ ସୁଧୀର ବେହେରା। ଖୁଣ୍ଟରେ ବାନ୍ଧି ଜୋତା ମାଳ ପକାଇଲେ ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ରସଲପୁର ଗ୍ରାମର ସୁଧୀର ବେହେରା ଗାଁ ଛକରେ ବେଆଇନ ଚୋରା ମଦ ଦୋକାନ କରି ଆଜକୁ ଦୀର୍ଘ ବର୍ଷ ଧରି ଗାଁରେ ଅଶାନ୍ତିର କାରଣ ସାଜିବା ସହ ନିଜେ ବହୁତ କୁକର୍ମ କରନ୍ତି। ବିଭିନ୍ନ ସମୟରେ ଗାଁର ମହିଳା ଓ ଝିଅ ବୋହୂଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଅସଦାଚରଣ କରିବାକୁ ଉଦ୍ୟମ କରନ୍ତି। ବହୁ ସମୟରେ ଗାଁ ଲୋକେ ପୋଲିସ ଓ ଅବକାରୀ ବିଭାଗରେ ଅଭିଯୋଗ କଲେ ମଧ୍ୟ ଲୋକଙ୍କୁ ନ୍ୟାୟ ମିଳିନାହିଁ। ଗତକାଲି ବିଳମ୍ବିତ ରାତିରେ ଗାଁର ଜନୈକ ଘରେ କେହି ପୁରୁଷ ଲୋକ ନଥିବା ବେଳେ ତାଙ୍କ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ମିଶି ମଦ ବେପାରୀ ସୁଧୀର ବେହେରାଙ୍କୁ ନିର୍ଧୁମ ଛେଚିଥିଲେ। ପରେ ତାଙ୍କୁ ଏକ ଖୁଣ୍ଟରେ ବାନ୍ଧି ବେକରେ ଜୋତାମାଳ ପକାଇଥିଲେ। ତେବେ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ନାହାନ୍ତି। ଏହା ସୁଧୀର ବେହେରାଙ୍କ ପ୍ରଥମ ଘଟଣା ନୁହଁ। ବାରମ୍ବାର ଏପରି କରୁଥିଲେ ମଧ୍ୟ ଲୋକେ ପ୍ରଶାସନଠାରୁ ନ୍ୟାୟ ନ ପାଇ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଛନ୍ତି। ଜଳେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।